ଓଲଟା ସିଧା କଲେ ମୁଁ ଶୋଧିଦେବି, ସତ କଥା।
ଛତିଶଗଡ଼ରେ ଏମିତି ଇସ୍ୟୁ କାହିଁ ହେଲା?
ଛତିଶଗଡ଼ରେ ଇସ୍ୟୁସ୍ ହେଲା ଏଇଥିପାଇଁ କି ବନଦୁର୍ଗା ଯେତେବେଳେ ନାଟକ ମଞ୍ଚସ୍ଥ କରୁଥିଲା, ସେତେବେଳେ ନିଶା ମହାରଣାକୁ ସେତେବେଳେ ଡକାଯାଇଥିଲା ଆଇଟମରେ। ସେଠି ବେପାର କେହି ଦେଇ, ଛତିଶଗଡ଼ରେ ନିଶା ମହାରଣା ଛଡ଼ା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡ଼ିଶାରେ ଗୋଟେ ନମ୍ବର ୱାନ୍ ହେଉଛି ମୁଁ, ସେଥିପାଇଁ ମୋତେ ଛତିଶଗଡ଼ର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ୍ ଗାର୍ଲମାନଙ୍କୁ ବି ଡକାଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡ଼ିଛନ୍ତି। କିନ୍ତୁ ସେ ଯେହେତୁ ଆଗ ଧାଡ଼ିର ହେଉଛି ଆଇଟମ୍ ଗାର୍ଲ ମୁଁ, ସେଥିପାଇଁ ନାଁଟା ହେଉଛି ମୋର ହିଁ ଆସୁଛି।
ବସୁଛନ୍ତି।
ଫ୍ୟାମିଲି ବସୁଛନ୍ତି ତ 2 ଦିନ ପୂର୍ବରୁ ବା ନିଶା ମହାରଣା ଆସୁଛି ବୋଲି ଡିକ୍ଲେୟାର ହେଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ?
ତାହେଲେ ନିଶା ମହାରଣା ଫ୍ୟାମିଲି ଯିବେନି ଆପଣ କହୁଛନ୍ତି?
କାହିଁକି ଯିବେନି ଫ୍ୟାମିଲି? ଟୋକାମାନେ ବି ଆସୁଛନ୍ତି ଦେଖିବା ପାଇଁ, ଯେଉଁ ସ୍ତ୍ରୀ ଲୋକମାନେ, ଭଦ୍ର ମହିଳାମାନେ ବି ଆସୁଛନ୍ତି ଦେଖିବା ପାଇଁ, ସେମାନେ ଦେଖୁଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ଗଲେଇ, ଯେଉଁମାନେ ଗଲୁଆ, ସେଇମାନେ ଚେୟାର ଟିକେ ପକେଇଦେବା, ଏଇଟା ଟିକେ ପକେଇଦେବା, କାଲି ସକାଳେ ଆମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଯିବା ନିଶା ମହାରଣା ନାଁ ନେଇକି। ନିଶା ମହାରଣା ନାଁକୁ ନେଇକି ଓଡ଼ିଶା ଲୋକ ବିକିକି ଖାଇକି ପୁରା ଚୁରମାର କରିସାରିଲେଣି ଏକଦମ।
ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବାର ନିଶା ମହାରଣା ମାଧ୍ୟମ।
ଗୋଟେ ମାଧ୍ୟମ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ସେଇଟା ଗୋଟେ ମାଧ୍ୟମ। ଠିକ କଥାଟେ କହିଛି ଆଉ।
ମ୍ୟାଡ଼ାମ, ବଲିଉଡରେ ବି ତ ଏମିତି ହଉଛି, ଆପଣଙ୍କ
ବଲିଉଡର ବି ଅଶ୍ଳୀଳତା ହେଉଛି। ଏଇଠି ଯେତେବେଳେ ମୁଁ ନାଚୁଛି, ଲୋକମାନେ କହୁଛନ୍ତି ନିଶା ମହାରଣା ଅଶ୍ଳୀଳତା ନୃତ୍ୟ କରୁଛି ବୋଲିକି।
ଜାଣିକି ଟାର୍ଗେଟ କରାହଉଛି କି?
ଜାଣି ଶୁଣିକି ମୋତେ ବଦନାମ କରୁଥିବା ଲୋକ ଯିଏ, ଭିତରେ ସେ ଠିକ ଖାଉଥିବ।
ବିନା ଅଶ୍ଳୀଳତାରେ କଣ ନାଚ କରିହବ?
କାହିଁ କରିହେବନି? ମୁଁ ବା କହିଲି, ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି। ମୁଁ ଚାହିଁଲେ ବି ଶାଢ଼ୀ ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ଲେହେଙ୍ଗା ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ହଟ୍ରେ। ମୁଁ ତ ସବୁ ମଞ୍ଚରେ ହଟ୍ ଖାଲି ପିନ୍ଧିକି ନାଚୁନି। ସବୁ ମଞ୍ଚରେ ମୁଁ କେତେବେଳେ ଫୁଲ୍ ପିନ୍ଧିକି ବି ନାଚୁଛି। ଓଲଟା ସିଧା କଲେ ମୁଁ ଶୋଧିଦେବି, ସତ କଥା।
ଛତିଶଗଡ଼ରେ ଏମିତି ଇସ୍ୟୁ କାହିଁ ହେଲା?
ଛତିଶଗଡ଼ରେ ଇସ୍ୟୁସ୍ ହେଲା ଏଇଥିପାଇଁ କି ବନଦୁର୍ଗା ଯେତେବେଳେ ନାଟକ ମଞ୍ଚସ୍ଥ କରୁଥିଲା, ସେତେବେଳେ ନିଶା ମହାରଣାକୁ ନିଶା ମହାରଣାକୁ ସେତେବେଳେ ଡକାଯାଇଥିଲା ଆଇଟମରେ।
ସାମ୍ନାକୁ ସାମ୍ନା।
ସେଠି ବେପାର କେହି ଦେଇ, ଛତିଶଗଡ଼ରେ ନିଶା ମହାରଣା ଛଡ଼ା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡ଼ିଶାରେ ଗୋଟେ ନମ୍ବର ୱାନ୍ ହେଉଛି ମୁଁ, ସେଥିପାଇଁ ମୋତେ ଛତିଶଗଡ଼ର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ୍ ଗାର୍ଲମାନଙ୍କୁ ବି ଡକାଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡ଼ିଛନ୍ତି। କିନ୍ତୁ ସେ ଯେହେତୁ ଆଗ ଧାଡ଼ିର ହେଉଛି ଆଇଟମ୍ ଗାର୍ଲ ମୁଁ, ସେଥିପାଇଁ ନାଁଟା ହେଉଛି ମୋର ହିଁ ଆସୁଛି। ବି ଦରକାର ନାହିଁ। ଉପର ଯେଉଁ ଖୋଲିବା କଥା କହୁନଥିଲି, ମୁଁ ନାଚିଲା ବେଳେ ମୋ ଉପରଟା ଖସି ଯାଉଛି, ମୁଁ ଖୋଲୁନି। ମୋ ଜିନିଷ ଗୁଡ଼ାକ ବଡ଼ ବଡ଼, ମୋ ସାର୍ଟ ପାଉନି ବୋଧେ, ସେଥିପାଇଁ ଖୋଲି ଯାଉଛି।
ସବୁ ଜାଗାରେ ଆପଣଙ୍କର ଖସି ଯାଉଛି?
ସବୁ ଜାଗାରେ ତ ମୁଁ ଏମିତି କରୁନି। ସବୁ ମଞ୍ଚରେ କ'ଣ କରୁଛି କି? ଯେଉଁ ମଞ୍ଚରେ କେତେବେଳେ କ'ଣ ଖୋଲିଯିବ ମୁଁ କ'ଣ ଜାଣିଛି କି? ଆଗଟା କେତେବେଳେ ଦେଖାଯିବ ସେଟାକୁ ମୁଁ ଜାଣିଛି କି? ମୁଁ ତ ନା ଜାଣି ଶୁଣି ଦେଖଉନି ନା।
ସେଠି ଆପଣ ଜାଣିଥିବେ ଯେ ଆପଣଙ୍କ ସାମ୍ନାରେ ପରିବାର ନେଇକି ଲୋକ ବସୁଛନ୍ତି।
ଆପଣ ନୃତ୍ୟ ପ୍ରଦର୍ଶନ କରିବେ?
କରିବି, କାହିଁକି କରିବିନି? ଛତିଶଗଡ଼ ମୋତେ ବ୍ୟାନ୍ କରିଛନ୍ତି କି? କୋଉଠି ମୋତେ ଲେଟର ଆସିଛି କି? ଏପର୍ଯ୍ୟନ୍ତ କୌଣସି ଲେଟର ଆସିନି ନା। ମୋତେ ମନ ଇଚ୍ଛା କ'ଣ ନ୍ୟୁଜ୍ ବଜେଇ ଦେଲେ ହେବ କି? କିଏ କ'ଣ କହିଦେଲେ କି ମନ ଇଚ୍ଛା ସେଇଟା ହେବ କି? ସେଇଟା ତ ହେବନି ନା।
ଆପଣ ଯେତେବେଳେ ନାଚ କରୁଛନ୍ତି, ଆପଣ ଦେଖୁଛନ୍ତି ସାମ୍ନାରେ ପିଲାଠୁ ଆରମ୍ଭ କରିକି ତାଙ୍କ ଫ୍ୟାମିଲି ବି ବସୁଛନ୍ତି।
ଫ୍ୟାମିଲି ବସୁଛନ୍ତି ତ 2 ଦିନ ପୂର୍ବରୁ ବା ନିଶା ମହାରଣା ଆସୁଛି ବୋଲି ଡିକ୍ଲେୟାର ହେଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ?
ତାହେଲେ ନିଶା ମହାରଣା ଫ୍ୟାମିଲି ଯିବେନି ଆପଣ କହୁଛନ୍ତି?
କାହିଁକି ଯିବେନି ଫ୍ୟାମିଲି? ଟୋକାମାନେ ବି ଆସୁଛନ୍ତି ଦେଖିବା ପାଇଁ, ଯେଉଁ ସ୍ତ୍ରୀ ଲୋକମାନେ, ଭଦ୍ର ମହିଳାମାନେ ବି ଆସୁଛନ୍ତି ଦେଖିବା ପାଇଁ, ସେମାନେ ଦେଖୁଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ଗଲେଇ, ଯେଉଁମାନେ ଗଲୁଆ, ସେଇମାନେ ଚେୟାର ଟିକେ ପକେଇଦେବା, ଏଇଟା ଟିକେ ପକେଇଦେବା, କାଲି ସକାଳେ ଆମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଯିବା ନିଶା ମହାରଣା ନାଁ ନେଇକି। ନିଶା ମହାରଣା ନାଁକୁ ନେଇକି ଓଡ଼ିଶା ଲୋକ ବିକିକି ଖାଇକି ପୁରା ଚୁରମାର କରିସାରିଲେଣି ଏକଦମ।
ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବାର ନିଶା ମହାରଣା ମାଧ୍ୟମ।
ଗୋଟେ ମାଧ୍ୟମ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ସେଇଟା ଗୋଟେ ମାଧ୍ୟମ। ଠିକ କଥାଟେ କହିଛି ଆଉ।
ମ୍ୟାଡ଼ାମ, ବଲିଉଡରେ ବି ତ ଏମିତି ହଉଛି, ଆପଣଙ୍କ
ବଲିଉଡର ବି ଅଶ୍ଳୀଳତା ହେଉଛି। ଏଇଠି ଯେତେବେଳେ ମୁଁ ନାଚୁଛି, ଲୋକମାନେ କହୁଛନ୍ତି ନିଶା ମହାରଣା ଅଶ୍ଳୀଳତା ନୃତ୍ୟ କରୁଛି ବୋଲିକି।
ଜାଣିକି ଟାର୍ଗେଟ କରାହଉଛି କି?
ଜାଣି ଶୁଣିକି ମୋତେ ବଦନାମ କରୁଥିବା ଲୋକ ଯିଏ, ଭିତରେ ସେ ଠିକ ଖାଉଥିବ।
ବିନା ଅଶ୍ଳୀଳତାରେ କଣ ନାଚ କରିହବ?
କାହିଁ କରିହେବନି? ମୁଁ ବା କହିଲି, ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି। ମୁଁ ଚାହିଁଲେ ବି ଶାଢ଼ୀ ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ଲେହେଙ୍ଗା ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ହଟ୍ରେ। ମୁଁ ତ ସବୁ ମଞ୍ଚରେ ହଟ୍ ଖାଲି ପିନ୍ଧିକି ନାଚୁନି। ସବୁ ମଞ୍ଚରେ ମୁଁ କେତେବେଳେ ଫୁଲ୍ ପିନ୍ଧିକି ବି ନାଚୁଛି।
କିଛି ଭାଇରାଲ, ଆପଣ ନିଜେ ନିଜେ ଖୋଲି ଦଉଛନ୍ତି।
ଭିଜୁଆଲ ମୋ କତିରେ ଅଛି। ନିଜେ ନିଜେ କେବେ ଖୋଲିବାର ଦେଖିଛନ୍ତି କି? ଯଦି ଦେଖି ଭାଇରାଲ ଯଦି, ତାହେଲେ ତାକୁ ବଜାଅ। ଯୋଉ କୋଉ ଜାଗାରେ ମୁଁ ଏମିତି ଯଦି ଖୋଲିକି ଦେଖେଇଦେବି, ବଜାଅ। କୋଉ ଜାଗାରେ ଖସି ଯାଇଥିବ, ସେଇଟା କହିବ, ମାନିବି।
ଅନ୍ୟମାନେ ଖୋଲୁଛନ୍ତି ତ ଆପଣଙ୍କୁ କାହିଁକି?
ଅନ୍ୟମାନେ ଖୋଲୁଛନ୍ତି, ଅନ୍ୟମାନଙ୍କର ସେତିକି କ୍ଷମତା ହେଇନି ନିଶା ମହାରଣା ଜାଗା ନେବା ପାଇଁ। ସେଥିପାଇଁ ସବୁ ସର୍ବଶେଷରେ ନିଶା ମହାରଣା ଆଗ ଧାଡ଼ିରେ ଆସେ। ଯେହେତୁ ନିଶା ମହାରଣା ନେମ୍ ଫ୍ରେମ୍କୁ ନେଇକି ନିଶା ମହାରଣା ନାଁଟା ଆଗେ ରହିବା କଥା, ହେଡ଼ଲାଇନ୍ରେ ରହିବ। ନିଶା ମହାରଣା ଖୋଲିଦେଲେ, ନିଶା ମହାରଣା ଅଶ୍ଳୀଳ କରିଦେଲେ, ନିଶା ମହାରଣା ପୁରେଇ ଦେଲେ, ଏଇଆ ହିଁ କରିବେ।
ମ୍ୟାଡ଼ାମ, ଏସବୁ ଜିନିଷ ଶୁଣିଲା ପରେ
ନିଶା ମହାରଣା ପୁରା ଓଡ଼ିଶାର ହଟ୍, ମାନେ ଅଲଗା ପ୍ରକାର ହଟ୍।
ମ୍ୟାଡ଼ାମ, ଏସବୁ ଜିନିଷ ଶୁଣିଲା ପରେ ଆପଣଙ୍କୁ କଷ୍ଟ ହେଉଛି କି ଆପଣଙ୍କ ନାଁରେ ଏତେ ବଦନାମ?
ଆରେ କଷ୍ଟ ଶୁଣ, ବଦନାମୀ ତ ହେଉଛି।
ଆଜିକାଲି ତ ବଦନାମ ହେଉନି, 5 ବର୍ଷ ହେଲାଣି ବଦନାମ ହେଉଛି। ମୁଁ ଯେତେ ଚାହୁଁଛି ଲିପ୍ତ ହେବା ପାଇଁ, କଣ୍ଟ୍ରୋଭର୍ସିରୁ ବାହାରିବା ପାଇଁ, ମୋତେ ସେତେ କଣ୍ଟ୍ରୋଭର୍ସିରେ ଭର୍ତ୍ତି କରାଯାଉଛି। ମୁଁ ଜାଣି ଶୁଣିକି କଣ୍ଟ୍ରୋଭର୍ସିକି ଆସିବାକୁ ଚାହୁଁନି। କାହାର ଗୋଟେ ଝିଅର ଇଚ୍ଛା ନାହିଁ ଶାନ୍ତିରେ ଜୀବନ ଯାପନ କରୁ ବୋଲିକି? ସବୁବେଳେ ସୋଦା, ଅପମାନ, ନିନ୍ଦା, ବେଜିତି କିଏ ସହିବ?
ଏଇ ଯୋଉ ଗାଳି ଗୁଲଜ କରୁଛନ୍ତି, ଆପଣଙ୍କୁ କଷ୍ଟ ହଉଛି?
ଆରେ, କଷ୍ଟ ହବନି କେମିତି କ'ଣ? କଷ୍ଟ ହଉଛି, ହେଲେ ବି ମୁଁ କ'ଣ କରିବି? ଏ ଭାଡ଼ ମେ ଯାଉ କଥା କିଏ ବୁଝିବ?
ଯେ ଆପଣଙ୍କ ଦୁଃଖ କିଏ ବୁଝିବ?